ସାଙ୍ଗମାନେ, ଇଏ ହଉଛନ୍ତି ମୋର ଜଣେ ଆଣ୍ଟି। ମତେ କେତେ ଛୋଟରୁ ଦେଖିଛ ଆଣ୍ଟି?
ବହୁତ।
ବହୁତ।
ପଢୁଥିଲା।
ପଢୁଥିଲା। ଆଣ୍ଟି କିନ୍ତୁ ମତେ ବହୁତ ଭଲ ପାଆନ୍ତି। ମାନେ ଆମ ଘର ଲୋକ ଭିତରେ, ମୁଁ କହୁନି, ସିଏ କହିବେ କ୍ୟାମେରାରେ, ମତେ ସେ ବହୁତ ଭଲ ପାଆନ୍ତି ମାନେ ଛୋଟ ବେଳୁ। ମାନେ ଏବେ ତ ଆମର ଗ୍ରୁପ ହେଲା ଗୋଟେ 8-9 ବର୍ଷ କି 10 ବର୍ଷର ମାନେ।
ବାହା ହେଇନଥିଲ, ପଢୁଥିଲ ଦି ଭଉଣୀ ଯାକ, ସେତେବେଳୁ ଚିହ୍ନା ପରିଚୟ।
ସେ ସେତେବେଳୁ
ମା ଥିଲା ବେଳୁ।
ବୋଉ, ବୁଢୀ ମା, ବୋଉ ଥିଲା ବେଳେ ସେ ମତେ ବହୁତ ଭଲ ପାଆନ୍ତି, ବହୁତ ଇଏ କରନ୍ତି। ତାପରେ ତ ଆମର ଗୋଟେ ଗ୍ରୁପ ହେଲା। ଗ୍ରୁପରେ ମୁଁ ପ୍ରେସିଡେଣ୍ଟ, ସେ ସେକ୍ରେଟାରୀ। ସେ ବି ମୋର ଖବର ପାଇକି ଦୌଡ଼ିକି ପଳେଇ ଆସିଛନ୍ତି ମତେ ଦେଖିବା ପାଇଁକା। ହେଲା, ଆଉ ଏତିକି ଭଲ ପାଇବା ଅଛି, ଆଉ କଣ ଦରକାର? ସେଇ ଭଲ ପାଇବା ଆଉ ମୋ ପୁଅ ବା କହୁଛି, ଦି ପୁଅ ଯାକ, ମମି ତତେ ଏତେ ଲୋକ ଭଲ ପାଉଛନ୍ତି।
ଆଉ ଟିକେ ଦେଖୁନୁ।
ଘରକୁ ଆଇଛି ମାମା ଆଉ ଗୋଟେ ମମି।
କାଲି ହଲ ହଲ କରି ଦେଖ।
ଏମିତି କରୁଛି। ମାମାଟା ଖଣ୍ଡିଆ।
ଘରକୁ ମାମି ମା ଦୌଡ଼ିରୁ ଆଇଛନ୍ତି।
ନିଦ ହଉନି।
ଆଉ ଗୋଟେ ପିଲା ଜିଦ୍ଦି କରୁଛି ଖାଲି ଭିଡିଓ କରିବ।
ଆଜି ଦିନରେ ତ ଅକାଳରେ ପଡିଗଲା। ମତେ ଧଇଲେ ତ ନିଦ ହବ। ମୁଁ କହିଲି, ତୁ ମତେ ଧ, କିଛି ହବନି। ଛୁଇଁଲା ନାହିଁ। କହିଲା, ତୋ କୋଉ ଖଣ୍ଡିଆରେ ବାଜିବ, ଖଣ୍ଡିଆରେ ବାଜିବ। କହିଲେ, ତୁ ତ ନ ଧଇଲେ ତୋତେ ନିଦ ହବନି।
ତାପରେ ମୁଁ ଅଲଗା ଜାଗାରେ ଶୋଇଲି।
ଅଲଗା ଜାଗାରେ ଗଡେଇ ତଡେଇ ସେ ତକିଆ ଫକିଆ ବହୁତ କଷ୍ଟରେ 3ଟା ବେଳକୁ ଶୋଇଲା।
ତାପରେ ତୁ ସେ
ମୁଁ କହିଲି, ଆରେ ମା ପାଖକୁ ପଳା, ମା।
ତାପରେ ତୁ ଗଳିଲୁ ତାପରେ।
ରାତିରେ ତ ସେ ମାକୁ ଧରି ଶୁଏନି।
ଆଉ ମାକୁ ଧରିକି ରାତିରେ ଶୁଏ ନା।
ଛେଳି କୁରାଟା ଏ ଆ ଆ।